ବଢୁଛି ଅଡୁଆ ଆଉ ଫିଟୁଛି ରାଜ କୁନ୍ଦ୍ରାଙ୍କ ଗୋଟିଏ ପରେ ଅନ୍ୟ ଏକ ଗୁମର। ଖୁଲାସା ହେଉଛି ଅଶ୍ଳୀଳ ଫିଲ୍ମ ବ୍ୟବସାୟୀର ସଙ୍ଗୀନ କାରନାମା। ଏବେ ପଦାକୁ ଆସିଛି ପର୍ଣ୍ଣୋଗ୍ରାଫି ଫିଲ୍ମ ତିଆରି କରୁଥିବା କୁନ୍ଦ୍ରାଙ୍କ ୟୁକେ ଲିଙ୍କ, ପୁଣି ପ୍ଲାନ୍ ବିର ଯୋଜନା। ଡାର୍ଟି ପିକ୍ଚର ନିର୍ମାଣରେ ମାହିର ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ପତିଦେବ ରାଜଙ୍କ ପର୍ଣ୍ଣୋଗ୍ରାଫି ଫିଲ୍ମ ତିଆରି ବ୍ୟବସାୟ ଲଣ୍ଡନରୁ ପରିଚାଳିତ ହେଉଥିଲା। ସେଠାରେ କୁନ୍ଦ୍ରାଙ୍କ ସମ୍ପର୍କୀୟଙ୍କ ନାଁରେ ଏକ ଫିଲ୍ମ ଫାର୍ମ ରହିଥିବା ମୁମ୍ବାଇ ପୁଲିସ କହିଛି। ପୁଣି ଫିଲ୍ମ ସୁଟିଂ ନ କରି ଅଭିନେତ୍ରୀଙ୍କ ଲାଇଭ୍ ଷ୍ଟ୍ରିମିଂ କରିବାକୁ ଯୋଜନା କରିଥିଲେ ରାଜ କୁନ୍ଦ୍ରା। ରାଜଙ୍କ ଏହି ପ୍ଲାନ୍ ବିର ନାଁ ଥିଲା ବୋଲିଫେମ୍। 2ରୁ 3 ସପ୍ତାହ ମଧ୍ୟରେ ଏହି ପ୍ଲାନ୍ ବି ୱାର୍କଆଉଟ୍ ହୋଇଥାନ୍ତା ବୋଲି ମୁମ୍ବାଇ ପୁଲିସ ସୂଚନା ଦେଇଛି। ଏସବୁର ଛାନଭିନ ପାଇଁ ପୁଲିସ କୁନ୍ଦ୍ରାଙ୍କୁ 23 ତାରିଖ ଯାଏଁ ରିମାଣ୍ଡରେ ନେଇଛି। ମୁମ୍ବାଇ ପୁଲିସର ସୂଚନା ମୁତାବକ, ହର୍ଷଦ ଆପ୍ ବନ୍ଦ ହେବା ପରେ ରାଜ କୁନ୍ଦ୍ରା ପ୍ରଦୀପ ବକ୍ସିଙ୍କ ସହ ମିଶି ହ୍ୱାଟ୍ସଆପ୍ରେ ନିଜ ପ୍ଲାନ୍ ବିର ଯୋଜନା କରିଥିଲେ। ରାଜ କୁନ୍ଦ୍ରାଙ୍କ ପୂର୍ବତନ ପିଏ ଉମେଶ କାମତଙ୍କ ମୋବାଇଲ ଯାଞ୍ଚ ପରେ ଏହି ଖୁଲାସା ହୋଇଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ କହିଛି ଯେ ରାଜ କୁନ୍ଦ୍ରା ଅଶ୍ଳୀଳ ଫିଲ୍ମର ସୁଟିଂ ବନ୍ଦ କରିବାକୁ ଚାହୁଁଥିଲେ। ଏହା ବଦଳରେ ସେ ମଡେଲ ଓ ଅଭିନେତ୍ରୀଙ୍କ ଲାଇଭ୍ ଷ୍ଟ୍ରିମିଂ କରିବା ଯୋଜନାରେ ଥିଲେ। ଆଉ ଅଶ୍ଳୀଳ ଫିଲ୍ମକୁ ୱେବସାଇଟ୍ସ ଏବଂ ଆପ୍ସରୁ ହଟାଇ ଦେଇଥିଲେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ଜାରି ରହିଥାନ୍ତା। ଏହା ହିଁ ତାଙ୍କର ପ୍ଲାନ୍ ବି ଥିଲା ବୋଲି ମୁମ୍ବାଇ କ୍ରାଇମବ୍ରାଞ୍ଚ କହିଛି। Bureau report, ରାଇଜିଙ୍ଗ ଓଡ଼ିଶା।